୧୪୯ତମ ବରପାଲି ଶୀତଳଷଷ୍ଠୀ ମହୋତ୍ସବ। ପତ୍ରପେଣ୍ଡି ପରେ ସ୍ଥିର ହେଲା ଶିବ ପାର୍ବତୀଙ୍କ ଦିବ୍ୟ ବିବାହ। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଧାର୍ମିକ ଓ ସାଂସ୍କୃତିକ ପର୍ବ ବରପାଲି ଶୀତଳଷଷ୍ଠୀ ଯାତ୍ରା ମହୋତ୍ସବ ଚଳିତ ବର୍ଷ ୧୪୯ତମ ବର୍ଷରେ ପଦାର୍ପଣ କରିଥିବା ବେଳେ ଦ୍ୱିତୀୟ ଦିବସର କାର୍ଯ୍ୟକ୍ରମ ଭକ୍ତି, ଆଧ୍ୟାତ୍ମିକତା ଓ ପାରମ୍ପରିକ ରୀତିନୀତିରେ ଭରପୁର ହୋଇଥିଲା। ହଜାର ହଜାର ଶୈବ ଭକ୍ତଙ୍କ ଉପସ୍ଥିତିରେ ବାବା କପିଳେଶ୍ୱରଙ୍କ ପକ୍ଷରୁ ଶ୍ରୀ ଶ୍ରୀ ହରପାର୍ବତୀ ଓ ଶ୍ରୀ ନଟରାଜଙ୍କ ବିଭିନ୍ନ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ପ୍ରଭାତରୁ ମନ୍ଦିର ପରିସରରେ ଭକ୍ତମାନଙ୍କ ଭିଡ଼ ଲାଗି ରହିଥିଲା। ବୈଦିକ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ଶ୍ରୀ ଶ୍ରୀ ହରପାର୍ବତୀ ଓ ଶ୍ରୀ ନଟରାଜଙ୍କ ଦିବ୍ୟ ସ୍ନାନ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏହାପରେ ସତ ଆରତୀ, ପୂଜା ଅର୍ଚ୍ଚନା ଏବଂ ବିଭିନ୍ନ ପ୍ରକାରର ଭୋଗ ଅର୍ପଣ କରାଯାଇଥିଲା। ମଧ୍ୟାହ୍ନରେ ଅମୃତ ମନୋହି ଭୋଗ ଅର୍ପଣ ପରେ ଦେବଦମ୍ପତିଙ୍କ ବିଶ୍ରାମ ନୀତି ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା ସମୟରେ ହିମାଦ୍ରି ନଗରଠାରେ ଭକ୍ତିମୟ ପରିବେଶ ମଧ୍ୟରେ ଆରତୀ ଓ ପ୍ରାର୍ଥନା କରାଯାଇଥିଲା। ଏହାପରେ ମହୋତ୍ସବର ଏକ ଗୁରୁତ୍ୱପୂର୍ଣ୍ଣ ପରମ୍ପରା ପତ୍ରପେଣ୍ଡି ବା କନ୍ୟା ମନୋନୟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବାବା କପିଳେଶ୍ୱରଙ୍କ ପକ୍ଷରୁ ବରଯାତ୍ରୀମାନେ କନ୍ୟା ପକ୍ଷଙ୍କ ନିକଟକୁ ଯାଇ ବିବାହ ପ୍ରସ୍ତାବ ରଖିଥିଲେ। ବରପକ୍ଷ ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ଦାସ ବୈଦିକ ଶ୍ଲୋକ ଓ ପୌରାଣିକ ଉଦାହରଣ ମାଧ୍ୟମରେ ମହାଦେବଙ୍କ ମହିମା, ତ୍ୟାଗ, ଶକ୍ତି ଓ ଦିବ୍ୟତା ବିଷୟରେ ବର୍ଣ୍ଣନା କରିଥିଲେ। ଅନ୍ୟପଟେ କନ୍ୟାପକ୍ଷ ପଣ୍ଡିତ ତାପ୍ତି କୁମାର ସିଂହ ମାତା ପାର୍ବତୀଙ୍କ ଗୁଣ, ସୌନ୍ଦର୍ଯ୍ୟ, ତପସ୍ୟା ଓ ଦେବୀତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ପରମ୍ପରା ଅନୁସାରେ କନ୍ୟା ପକ୍ଷ ମହାଦେବଙ୍କ ଶ୍ମଶାନଚାରୀ ବେଶଭୂଷା ଓ ବୈରାଗୀ ଜୀବନଶୈଳୀକୁ ନେଇ ପ୍ରଶ୍ନ ଉଠାଇଥିଲେ। ଏହାର ଉତ୍ତରରେ ବରପକ୍ଷ ପଣ୍ଡିତ ମହାଦେବଙ୍କୁ ସତ୍ୟ, ଶିବ, ସୁନ୍ଦର, ଅଜନ୍ମା, ସ୍ୱୟଂ ସୃଷ୍ଟିକର୍ତ୍ତା ଏବଂ ଦେବାଦିଦେବ ଭାବେ ବର୍ଣ୍ଣନା କରିଥିଲେ। ସେ କହିଥିଲେ ଯେ ବର୍ତ୍ତମାନ ସମୟରେ ଦିଗ୍ବିଜୟୀ ଅସୁର ତାରକାସୁରଙ୍କ ଅତ୍ୟାଚାରରୁ ପୃଥିବୀକୁ ରକ୍ଷା କରିବା ପାଇଁ ଶିବ ପାର୍ବତୀଙ୍କ ବିବାହ ଅତ୍ୟନ୍ତ ଆବଶ୍ୟକ। ଏହି ଦିବ୍ୟ ମିଳନରୁ ଜନ୍ମ ନେବେ କାର୍ତ୍ତିକେୟ, ଯିଏ ତାରକାସୁରଙ୍କ ବଧ କରି ସୃଷ୍ଟିକୁ ରକ୍ଷା କରିବେ। ପୌରାଣିକ ତର୍କ ବିତର୍କ, ପ୍ରଶ୍ନ ଉତ୍ତର ଆଲୋଚନା ପରେ ଉଭୟ ପକ୍ଷ ମଧ୍ୟରେ ସହମତି ପ୍ରକାଶ ପାଇଥିଲା। ଶେଷରେ ମାତା ପାର୍ବତୀଙ୍କ ସହ ବାବା କପିଳେଶ୍ୱରଙ୍କ ଦିବ୍ୟ ବିବାହ ପାଇଁ ସ୍ୱୀକୃତି ପ୍ରଦାନ କରାଯାଇଥିଲା। ଏହା ସହିତ ପତ୍ରପେଣ୍ଡି ଓ ନିର୍ବନ୍ଧ କାର୍ଯ୍ୟ ଆନୁଷ୍ଠାନିକ ଭାବେ ସମ୍ପନ୍ନ ହୋଇଥିଲା। ବର ପକ୍ଷରୁ ଶୀତଳଷଷ୍ଠୀ କମିଟି ସଭାପତି ଆନନ୍ଦ ବାବୁ, ସମ୍ପାଦକ ଜୟନ୍ତ ତ୍ରିପାଠୀ, ବିଭୂତି ମିଶ୍ର, ପିନାକା ଦାସ, ପଣ୍ଡିତ ହେମନ୍ତ ମିଶ୍ର ଏବଂ ସଦାନନ୍ଦ ଦାସ କନ୍ୟା ପିତା ଶିବୁ ଅଗରୱାଲଙ୍କୁ ସର୍ଗୀପତ୍ର ପ୍ରଦାନ କରିଥିଲେ। କନ୍ୟା ପକ୍ଷରୁ ପୂର୍ବ ନିର୍ଦ୍ଧାରିତ ତିଲକ ଯାତ୍ରା କମିଟିକୁ ପ୍ରଦାନ କରାଯାଇଥିଲା। ଏ ଅବସରରେ ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷ ଶୈବ ଭକ୍ତ ଉପସ୍ଥିତ ରହି ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ହୋଇଥିଲେ। ଭକ୍ତମାନଙ୍କ ହର ହର ମହାଦେବ ଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ଶୀତଳ ଷଷ୍ଠୀର ଏହି ପବିତ୍ର ପରମ୍ପରା କେବଳ ଧାର୍ମିକ ଆସ୍ଥାର ପ୍ରତୀକ ନୁହେଁ, ବରଂ ଓଡ଼ିଶାର ସମୃଦ୍ଧ ସଂସ୍କୃତି, ଲୋକ ପରମ୍ପରା ଓ ସାମାଜିକ ସମନ୍ୱୟର ଏକ ଅନନ୍ୟ ଉଦାହରଣ ଭାବେ ପରିଚିତ।
ଆଜି ହେଉଛି ପବିତ୍ର ପତରପିଣ୍ଡି ବରପାଲିର ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଥିବା ଶୀତଳଷଷ୍ଠୀ, ୧୪୯ତମ ଶୀତଳଷଷ୍ଠୀ। ଏଇଟା ଖାଲି ପଶ୍ଚିମ ଓଡ଼ିଶା ନୁହଁ, ଓଡ଼ିଶାର ଗୋଟେ ଧାର୍ମିକ ଏବଂ ଐତିହାସିକ ତଥ୍ୟ ଉପରେ ଆଧାରିତ। ଏବଂ ଏ ପତରପେଣ୍ଡି ଉତ୍ସବ ହେଉଛି କନ୍ୟା ଚୟନ। ହିମାଦ୍ରି ନଗରରେ କନ୍ୟା ଚୟନ, ବାବା କପିଳେଶ୍ୱର ଏବଂ ଜଗଜନନୀ ମା ପାର୍ବତୀଙ୍କର ବିବାହ ପାଇଁ ବରପକ୍ଷ ପକ୍ଷରୁ ଆସିଛନ୍ତି କନ୍ୟା ଚୟନ ପାଇଁ। ଉଭୟ ପକ୍ଷର ପଣ୍ଡିତ ଏବଂ ଜ୍ଞାନୀ ଗୁଣୀମାନେ ସବୁ ଅଛନ୍ତି। ଚାଲିଛି ଆଲୋଚନା, ବିଚାର ବିମର୍ଶ, ଯୁକ୍ତିତର୍କ। ସେମାନେ କାହିଁକି ଭୋଲେନାଥକୁ, ବାବା କପିଳେଶ୍ୱରଙ୍କୁ, ଜଗଜନନୀଙ୍କୁ ବାହା ହେବେ ବା ବାହା କରିବେ, ଉଭୟ ପକ୍ଷ ଯୁକ୍ତି ବାଢ଼ୁଛନ୍ତି। ଏଇଟା ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏବଂ ବରପାଲିର ଶୀତଳଷଷ୍ଠୀ ଏ ଅଞ୍ଚଳ ଖାଲି ବରପାଲି ନୁହଁ, ପଶ୍ଚିମ ଓଡ଼ିଶା, ଓଡ଼ିଶାରେ ବହୁତ ତାର ଖ୍ୟାତି ରହିଛି। 149 ବର୍ଷ ହେଇଗଲା ଏବଂ ଏଠି ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ, ତା ସଙ୍ଗେ ସଙ୍ଗେ ଅନେକ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଛି, ସମସ୍ତେ ଉପଭୋଗ କରୁଛନ୍ତି। ଏହି ଅବସରରେ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି ଏବଂ ବାବା କପିଳେଶ୍ୱର, ମା ପାର୍ବତୀଙ୍କୁ ପ୍ରାର୍ଥନା କରିବି, ସମସ୍ତଙ୍କୁ ଏ ଅଞ୍ଚଳକୁ ଖୁସି ରଖନ୍ତୁ, ଏ ଅଞ୍ଚଳର ବିକାଶ ହେଉ, ସମସ୍ତେ ସ୍ନେହ ମମତା ସମସ୍ତଙ୍କ ଭିତରେ ଭ୍ରାତୃଭାବ ରହୁ ଏବଂ ଏ ଅଞ୍ଚଳର ସାମଗ୍ରିକ ବିକାଶ ହେଉ।
ବରପାଲି ହେଉଛି ଗୋଟେ ସଂସ୍କୃତିର ମାଟି, ଗୋଟେ କବି ଗଙ୍ଗାଧରଙ୍କର ମାଟି, ଏଇଟା ହେଉଛି ଆମ ପରମ୍ପରାର ମାଟି ଏବଂ ନିଶ୍ଚିତ ଭାବରେ ଏଇ ମାଟିର 149ତମ ଶୀତଳ ଷଷ୍ଠୀରେ ଏଇ ବାର୍ତ୍ତା ନେଇକି ଯିବ ଯେ ଏ ଅଞ୍ଚଳରେ ଏକତା, ମୈତ୍ରୀ ଏବଂ ଭ୍ରାତୃଭାବ, ବିଶେଷ କରି ଆମର ଯେଉଁ ଧର୍ମୀୟ ପରମ୍ପରା ରହିଛି, ଆମର ସଂସ୍କୃତି ପରମ୍ପରା ରହିଛି ଏବଂ ଆମର ଯାହା ଆମର ପୁରାଣ ଆଖ୍ୟା ରହିଛି, ତାର ଆଖ୍ୟା ବିଶ୍ୱାସ ଏବଂ ତାକୁ ଆମେ କେମିତି ଆଗକୁ ବଢ଼େଇବା, ସେଇଟା ହେଉଛି ଏଇ ପତରପେଣ୍ଡି ଏବଂ ଶୀତଳଷଷ୍ଠୀ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ଶୀତଳ ଷଷ୍ଠୀର 149ତମ ଶୀତଳ ଷଷ୍ଠୀ, ତାର ଇତିହାସର କିଛି?
ଏଇଟା ପ୍ରକୃତରେ 149ତମ। ଏଇଟା ପ୍ରଥମେ ଚୌହାନ ରାଜବଂଶମାନେ ଆରମ୍ଭ କରିଥିଲେ। ଯେତେବେଳେ ଚୌହାନ ରାଜବଂଶମାନେ ଆପଣ ବଳରାମ ଦେବ ଏଠି ସମ୍ବଲପୁରରେ ତାଙ୍କର ଚୌହାନ ରାଜବଂଶ ପ୍ରତିଷ୍ଠା କଲେ ଏବଂ ସେହି ସମୟରୁ ସମ୍ବଲପୁର ଏବଂ ପରବର୍ତ୍ତୀ ସମୟରେ ଚୌହାନ ରାଜାମାନେ ଯେତେବେଳେ ଚୌହାନ ଜମିଦାର ବରପାଲି ରାଜତ୍ୱ କଲେ, ଏଇଟା ଗୋଟେ ଜମିଦାରୀ ଏଇଟା ଏଇ ଅଞ୍ଚଳରେ, ସେବେଠୁ ଏଠୁ ଶୀତଳଷଷ୍ଠୀ ଆରମ୍ଭ ହେଲା। ଏଇଟା 149 ବର୍ଷ ହେଇଗଲା, ଆଗାମୀ ବର୍ଷ 150 ବର୍ଷ ହେବ ଏବଂ ଏହାର ଇତିହାସ ଅଛି, କିମ୍ବଦନ୍ତୀ ରହିଛି। ଏବଂ ଆପଣ ଦେଖିବେ ବରପାଲିରେ ବାବା କପିଳେଶ୍ୱରଙ୍କର ଶିବ ମନ୍ଦିର ଅଛି। ଏଠି ବରପାଲି ହେଉଛି ମନ୍ଦିର ମାଳିନୀ, ମା ସମଲେଶ୍ୱରୀଙ୍କର ପ୍ରାଚୀନ ମନ୍ଦିର ରହିଛି ଏବଂ ଯେତେବେଳେ ଚୌହାନ ରାଜାମାନେ ଏଠି ରାଜତ୍ୱ, ସେହି ସମୟରୁ ଏଇ ବହୁତ ପ୍ରତୀକ୍ଷିତ ଐତିହାସିକ ଶୀତଳଷଷ୍ଠୀ ଯାତ୍ରା ବହୁତ ଆଡ଼ମ୍ବରରେ ଲୋକପ୍ରିୟତା ଏଠି ହାସଲ କରିଛି ଏବଂ ଏହାର ବହୁତ କିମ୍ବଦନ୍ତୀ ରହିଛି। ଆଜି ବି ଦେଖନ୍ତୁ, ବରପାଲିର ଖାଲି ନୁହଁ, ଏ ଅଞ୍ଚଳର ସମସ୍ତେ ଅପେକ୍ଷା କରିଥାନ୍ତି କେବେ ଶୀତଳଷଷ୍ଠୀ ହେବ ଏବଂ ଆମେ ତାକୁ ଉପଭୋଗ କରିବୁ। ଏବଂ ଦେଖିବେ ଆପଣ ସମସ୍ତେ ସାରା ବରପାଲି ସହର ମଧ୍ୟ ଉତ୍ସବ ମୁଖର ଏବଂ ଦେବଦମ୍ପତିଙ୍କର ବାହାଘରରେ ସମସ୍ତେ ନିଜକୁ ସାମିଲ କରିଛନ୍ତି ଏବଂ ସମସ୍ତେ ତାଙ୍କର ଆଶୀର୍ବାଦ ପାଇଁ ଆଜି ଅପେକ୍ଷା କରିଛନ୍ତି।
ମୋର୍ ନାଁ ଡକ୍ଟର ବର୍ଷାରାଣୀ ପଣ୍ଡା। ମୁଇଁ ବରପାଲିରୁ ରହେସି।
ତ ଆଜି କାଣା କାର୍ଯ୍ୟକ୍ରମ ଚାଲିছে, କାଣା
ଆଜି ଆମର ବରପାଲିର ଆଦି ପର୍ବ ଶୀତଳ ଷଷ୍ଠୀ ଯାତ୍ରା, ତାର ଲାଗି ପତରପେଣ୍ଡି କାର୍ଯ୍ୟକ୍ରମ ଚାଲିଛେ। ପତରପେଣ୍ଡି ହଉଛି ଆମର କନ୍ୟା ମନୋନୟନ କାର୍ଯ୍ୟକ୍ରମ। ତ ବମ୍ କପିଲେଶ୍ୱର ବାବାଙ୍କର ଲାଗି ମାତା ପାର୍ବତୀକେ ମାନେ କନ୍ୟା ରୂପେ ଚୟନ କରିବା ଲାଗି ସେମାନେ ବର ପକ୍ଷରୁ ଆସିଛନ୍। ତ ସେଥିର ଲାଗି ପତରପେଣ୍ଡି କାର୍ଯ୍ୟକ୍ରମଟା ହଉଛି।
ତମେ ସେ ଜାଗାରେ ସାମିଲ ଅଛ, କାଣା କାଣା ଦେଖୁଛ, କେତେ ମଜା ଲାଗୁଛି?
ଆଜି ଆମେ ଏଥିରେ ସାମିଲ ଅଛୁ। ସାଧାରଣ ବିବାହରେ ଯେନ୍ତା ହେସି ସେଟା ଆମେ ତ ସମସ୍ତେ ଦେଖିଛୁ, ବାକି ଦେବ ମାତାମାନଙ୍କର ବିବାହରେ ଆମେ ଆଜି ଆସିଛୁ। ସେଥିର ଲାଗି ଇନୁ ଆଜି ଆମକୁ ବହୁତ ଭଲ ଲାଗୁଛେ। ବର ପକ୍ଷରୁ ବହୁତ ଆୟୋଜନ କରିଛନ୍ ସେମାନେ, ବହୁତ ସାରା ମିଠା ଫଳମୂଳ ନେଇକରି ମାତାଙ୍କୁ ଚୟନ କରିବା ଲାଗି ଆସିଛନ୍। ବହୁତ ପଣ୍ଡିତମାନେ ଆସିଛନ୍, ସେମାନେ ମନ୍ତ୍ର ପାଠ କରିକି ମାତାଙ୍କୁ, ମାତା ଆଉ ବାବାଙ୍କର ଲାଗି ସବୁ ମନ୍ତ୍ର ପାଠ କରିକିରି ଚୟନ କରିବା ଲାଗି ଆସିଛନ୍। ଆମକୁ ବହୁତ ମଜା ଲାଗୁଛେ, ଆମେ ସବୁ ଦେଖୁଛୁ।
ଫାଇନାଲ କାଣା ହେଲା?
ଫାଇନାଲ ଏଇଟା ହେଲା କି ମାତା ପାର୍ବତୀଙ୍କର ସାଙ୍ଗେ ବାବା କପିଲେଶ୍ୱରଙ୍କର ବିବାହ ହେବା। ଏବେ ନେକ୍ସଟ 3-4 ଦିନ ଚାଲବା। ଆମେ ସେଟା ବହୁତ ଖୁସି ଅଛୁ କି ଆମେ ସେଟା ଦେଖବାର ସୁଯୋଗ ପାଉଛୁ।
ଷଷ୍ଠୀ ଯାତ୍ରାରେ କେତେ ଏନ୍ଜୟ କରୁଛ?
ବହୁତ ଏନ୍ଜୟ କରୁଛୁ। ଆମ ଷଷ୍ଠୀ ଯାତ୍ରାରେ ମୀନା ବଜାର ଆସିଛେ, ତାରକାସୁରଙ୍କର ରାଜ ଚାଲବା। ଆମେ ଇହାଦେ ବହୁତ ଏନ୍ଜୟ କରୁଛୁ, ଆଗକେ ବି ବହୁତ ଏନ୍ଜୟ କରମୁ ବୋଲି ଭାବୁଛୁ। ଧନ୍ୟବାଦ।
ଆଜି ବରପାଲିର 149ତମ ଶୀତଳ ଯାତ୍ରାର ପତରପେଣ୍ଡି ଦ୍ୱିତୀୟ ଉତ୍ସବ। ଏଠିରେ ଶିବ ପାର୍ବତୀଙ୍କର ମନୋନୟନ କଥାବାର୍ତ୍ତା ତ ଆପଣମାନେ ତ ପ୍ରଚାର ହେଲାନ ଶୁଣିଥିବେ। ଆଉ ଏଇଟା ବହୁତ ବର୍ଷ ଧରି ଚାଲି ଆସୁଛେ। ଆର୍ ଏଇଟା ପ୍ରଚାରଟାକେ ସମସ୍ତେ ଅପେକ୍ଷା କରିଥାନ୍ତି, ଶିବ ପାର୍ବତୀ କେନ୍ତାକରି ତାନେ ବିବାହ ହେବେ। ଏ ସମୟଟା ଗୋଟେ ମନୋରମ୍ୟ ଉତ୍ସାହ ଲାଗ୍ସି, ଯେନ୍ଟାକି ତାନ ସେ ବିଦ୍ୟୁତ୍ ଧାମ ସମପ୍ରଭା ମୃଗପତେ ସ୍କନ୍ଦ ସ୍ଥିତା ଭୀଷଣାମ କନ୍ୟା ଭୀକର ବାଳ ଖେଟ ବିଳସେ ଦସ୍ତାବିତାମ ସେବିତାମ। ପାର୍ବତୀଙ୍କର ତାର ଗମନକେ ଯେନ୍ତା ଶୀତଳ କରବାର୍ ଲାଗି ତାନେ ଆମର ଶିବଙ୍କର ଗୁଣ ବର୍ଣ୍ଣନା କରି ତାଙ୍କର ସ୍ୱୀକୃତି ପ୍ରଦାନ କଲେ। ଯେନ୍ଟା ବିବାହ କାର୍ଯ୍ୟ କାଲିଠାରୁ ଆରମ୍ଭ ହେବା। ଆମର ଯାତ୍ରା କମିଟିର କାଲି ନିମନ୍ତ୍ରଣ ଉତ୍ସବ ହେବା, ତେରୁ ବରାତ ଗମନ ହେଇକରି ବିବାହ ଇତ୍ୟାଦି ହେବା। ଆର୍ ଏସବୁ ଯାତ୍ରାକେ ଆପଣମାନେ ଆଜି ସ୍ପେଶାଲ ଏଇ ଯେନ୍ କଥାବାର୍ତ୍ତା ଉପରେ ଏଇଟା ଅଛି। ଆର୍ ତାରକାସୁରର ଦିଗ୍ବିଜୟ ଅଛି। ତାରକାସୁର ଦିଗ୍ବିଜୟରେ ତାନେ ଆମେ ପ୍ରାପ୍ତ ହେଇକିରି ଏଇଟା ଶିବଙ୍କୁ ବିବାହ କରବାର୍ ଲାଗି ଏଇଟା ବର କନ୍ୟାପାତ୍ରୀ ଖୋଜୁଥିଲୁ, ଯେନ୍ଟାକି ଏଇଟା ଆଜି ମିଳିଗଲା। ଏଇ ବିବାହ ଭିତରେ ବହୁତ ପାର୍ଥକ୍ୟ ଅଛି, ଯେନ୍ଟା ଦେବତାମାନେ ଏନେକେ ଆସିକିରି ଉପସ୍ଥିତ ହଉଛନ୍ ବୋଲିକିରି ଲୋକଙ୍କର ବିଶ୍ୱାସ ଅଛି। ଦେବ ଦେବ ମହାଦେବ ଦେବତାମାନଙ୍କର ଭିତରେ ଖାଲି କପିଳେଶ୍ୱର ମହାଦେବଙ୍କର ବିବାହ ଅଛି, ଅନ୍ୟ ଦେବତାଙ୍କର ବିବାହ ନାଇଁନ। ଏମାନେ ସମସ୍ତେ ତାନେ ଇଆଡ଼ୁ ସିଆଡ଼ୁ ଧରଲା ଲୋକ।
ମହାଦେବଙ୍କର ବରାତ ହେବା, ସେନେ ଦେବତାମାନେ ବି ଆଇବେ, ଭୂତ ପ୍ରେତ ବି ଆଇବେ, ସାଧାରଣ ଲୋକ ବ୍ୟକ୍ତ ବି ଆଇବେ, ଆର୍ ଦେଖିକିରି ମନୋରମ୍ୟ ହେବା। ଆର୍ ଏଥିର୍ ପ୍ରତି ଆସବାର୍ ଲାଗି ଆମେ ବହୁତ ମନୋରଞ୍ଜନ କାର୍ଯ୍ୟକ୍ରମ ବି ଖଞ୍ଜିଛୁଁ, ଆର୍ ସେଟାକେ ଅପେକ୍ଷା କରି ଆପଣମାନେ ଦେଖିବେ।
ପତରପେଣ୍ଡିରେ କେତେ ଲୋକଙ୍କ ସମାଗମ?
ଭିତରପେଣ୍ଡିରେ ମିନିମମ୍ ମୋର ଅନୁମାନରେ ତ 5000 ଲୋକଙ୍କର ସମାଗମ, 5-10 ହଜାର ଲୋକଙ୍କର ସମାଗମ ହେଇଥିବା, ଆର୍ ଆଗକେ ଆହୁରି ସମାଗମ ହେବା ବୋଲିକିରି ଆଶା କରାଯାଉଛେ। ଆଉ ଏଇଟା ନିଶ୍ଚିତ ରୂପେ ଲକ୍ଷାଧିକ ଲୋକର ସମାଗମ ହେବା।
मैं बिनती अग्रवाल, बरपाली, बरगढ़, उड़ीसा।
तो क्या चल रहा है यहाँ पर, क्या?
ये पत्थरपेंडी प्रोग्राम चल रहा है। यहाँ आके मेरे को बहुत अच्छा लगा। इसमें कुछ नया भगवान के बारे में जानने को मिला कि भगवान मतलब लड़के पक्ष से, जैसे शिव भगवान की तरफ से आए थे माता पार्वती का हाथ मांगने, तो उसमें बहुत सारे कुछ क्वेश्चन लड़के वाले तरफ से भी हुआ, उस कुछ क्वेश्चन लड़की वाले तरफ से भी हुआ, आर्गूमेंट हो के आंसर फिर हम मान गए कि हम अपनी बेटी को लड़के वाले शिव भगवान को देंगे करके।
तो कैसे सेलिब्रेशन करेंगे? आज फाइनल हो गया मैरिज के लिए।
पहले से तो सब चल रहा है तैयारी, और आगे बहुत अच्छा लग रहा है कि हमको कुछ कुछ शामिल होने मिल रहा है ये सब पूजा पाठ सब में। उधर से फल वगैरह, मिठाई, फल ये सब आया लड़के तरफ से, भोले बाबा के साथ, भोले भंडारी बाबा का।
तो ये बरपाली शीतल षष्ठी यात्रा में कितना साल आप देखे हुए हैं, अभी क्या?
ये मेरा पहला साल है जो मेरे को देख के बहुत अच्छा लग रहा है कि मेरे को ये मौका मिला कि मैं यहाँ पे हर मतलब शादी के, भगवान का शादी को मैं अटेंड कर पा रही हूँ। बहुत खुश लग रहा है।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।